ତେଣୁ ଆସନ୍ତୁ, ମାଙ୍କୁ ଗୋଟିଏ ନମସ୍କାର କରି ଆମେ ଲକ୍ଷ୍ମୀ ସ୍ୱରୂପା ମାଙ୍କୁ, ଅନ୍ନପୂର୍ଣ୍ଣାଙ୍କୁ, ଯାହା ଉତ୍କଳର ବରେଣ୍ୟ କବି, ଅମର କବି ଜୟଦେବଙ୍କର ଗୀତ ଗୋବିନ୍ଦର ଗୋଟିଏ ଛାନ୍ଦ ମାଙ୍କୁ ଶୁଣେଇ ଆପ୍ୟାୟିତ କରିବା। ତତ୍ପର କର୍ମ ଯାଜ୍ଞିକ ବ୍ରାହ୍ମଣମାନେ ଯାହା ସ୍ଥିର କରିଛନ୍ତି ଯେ ସପ୍ତଶତୀ ଚଣ୍ଡୀରେ ଆହୁତି ଦିଆଯିବ, ମା ପ୍ରସନ୍ନ ହେବେ। ଜଗନ୍ନାଥଙ୍କର, ଭଗବାନ ବିଷ୍ଣୁଙ୍କର ଯେମିତି ପ୍ରିୟ ଗୀତ ଗୀତ ଗୋବିନ୍ଦ, ଠିକ ସେମିତି ମାଙ୍କର ପ୍ରିୟ ଗୀତ ସପ୍ତଶତୀ ଚଣ୍ଡୀ ମାର୍କଣ୍ଡ ପୁରାଣରୁ ଉଦ୍ଧୃତ କରାଯାଇଛି। ଅତି ଶ୍ରେଷ୍ଠ ଏବଂ ମାର୍ମିକ ଶାସ୍ତ୍ର, ଛିନ୍ନ ଭିନ୍ନ କରି ଆଧ୍ୟାତ୍ମିକ ତତ୍ତ୍ୱର ନିର୍ଯାସ ସପ୍ତଶତୀ ଚଣ୍ଡୀ ମାଧ୍ୟମରେ କରାଯାଇଛି। ଗୋଟିଏ ନମସ୍କାରାତ୍ମକ ଧ୍ୟାନ ମାଙ୍କୁ ଅର୍ପଣ କରିବା ଶ୍ରଦ୍ଧାର ସହିତ। ସମସ୍ତେ ନୀରବ ରହିବେ ଏବଂ ମନ ମଧ୍ୟରେ ପ୍ରଭୁଙ୍କୁ ଚିନ୍ତା କରିବେ। ପରବର୍ତ୍ତୀ ସମୟରେ ଯଦି ମୋତେ ସୁଯୋଗ ଦିଆଯାଏ, ତାହେଲେ 15 ମିନିଟ୍ ମୁଁ ମନ ଉପରେ କେବଳ ବ୍ୟାଖ୍ୟା କରିବି। ହରି ଓମ୍ ତତ୍ସତ୍। ଦୁର୍ଗେ ସ୍ମୃତା ହରତି ଭୀତି ମଶେଷ ଜନ୍ତୁ ସ୍ୱସ୍ଥୈ ସ୍ମୃତା ମତି ମତୀବ, ସ୍ୱସ୍ଥୈ ସ୍ମୃତା ମତି ମତୀବ ଶୁଭାं ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣିକା ତଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ଧଚିତା। ଯାସୀ ସ୍ୱୟଂ ସୁକୃତିନା ଭୁବନେଶ୍ୱ ଲକ୍ଷ୍ମୀ, ଯାସୀ ସ୍ୱୟଂ ସୁକୃତିନା ଭୁବନେଶ୍ୱ ଲକ୍ଷ୍ମୀ, ପାପାତ୍ମନାं କୁତରିୟାମ ହୃଦୟେଷୁ ବୁଦ୍ଧି। ଶ୍ରଦ୍ଧା ସତାं କୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ।